ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବୁଧବାର ବିଧାନସଭାରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ତିନୋଟି ସରକାରୀ ବିଭାଗରେ ହୋଇଥିବା କଥିତ ଦୁର୍ନୀତି ସମ୍ପର୍କିତ ଫାଇଲ ତାଙ୍କ ପାଖରେ ରହିଛି। ସେ ଡିଏମ୍କେର ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ତାଙ୍କୁ ଏହି ଫାଇଲଗୁଡ଼ିକ ଏବେ ଖୋଲିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ବିଜୟ କହିଛନ୍ତି ଯେ ସେ ଉପଯୁକ୍ତ ସମୟରେ ଏହି ତଥ୍ୟ ସାର୍ବଜନୀନ କରିବେ। ଜଳସମ୍ପଦ ବିଭାଗର ମନ୍ତ୍ରୀ ଏନ୍ ଆନନ୍ଦଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ଡିଏମ୍କେ ବିଧାୟକମାନେ ବିରୋଧ କରିବା ପରେ ତୀବ୍ର ବିତର୍କ ହୋଇଥିଲା। ଆନନ୍ଦ ଅଭିଯୋଗ କରିଥିଲେ ଯେ ପୂର୍ବ ସରକାରର ହାଉସିଂ ସ୍କିମ୍ରେ ବ୍ୟାପକ ଅନିୟମିତତା ହୋଇଥିଲା ଏବଂ ଅଯୋଗ୍ୟ ଲୋକଙ୍କୁ ମଧ୍ୟ ଘର ଦିଆଯାଇଥିଲା। ପୂର୍ବତନ ମନ୍ତ୍ରୀ ଆଇ ପେରିୟାସାମି ଡିଏମ୍କେର କଲାଞ୍ଜର କନାଭୁ ଇଲମ୍ ଥିଟମ୍ ଯୋଜନାରେ ଭାଷଣ ଦେଇଥିବା ସମୟରେ ଆନନ୍ଦ ଏହି ଅଭିଯୋଗ ଆଣିଥିଲେ। ବିତର୍କରେ ସାମିଲ ହୋଇ ସ୍କୁଲ ମନ୍ତ୍ରୀ ଏ ରାଜମୋହନ କହିଥିଲେ ଯେ ଯେତେବେଳେ ଦୁର୍ନୀତିର ପ୍ରମାଣ ସାମ୍ନାକୁ ଆସେ, ସେତେବେଳେ ଡିଏମ୍କେ ବିଧାୟକମାନେ ଚୁପ୍ ହୋଇଯାଆନ୍ତି। ରାଜମୋହନ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ଦୁର୍ନୀତିର ସବୁ ରିପୋର୍ଟ ପ୍ରକାଶ କରିଦିଅନ୍ତି, ତେବେ ଡିଏମ୍କେ ନେତାମାନଙ୍କ ପ୍ରତିକ୍ରିୟା କ'ଣ ହେବ ତାହା ସେ କଳ୍ପନା ମଧ୍ୟ କରିପାରିବେ ନାହିଁ। ବିରୋଧୀ ସଦସ୍ୟମାନେ ଏହି ମନ୍ତବ୍ୟକୁ ତୀବ୍ର ବିରୋଧ କରିବା ସହ ଅଭିଯୋଗର ପ୍ରମାଣ ତୁରନ୍ତ ଦେବାକୁ ଦାବି କରିଥିଲେ। ବିତର୍କ ମଧ୍ୟରେ ହସ୍ତକ୍ଷେପ କରି ବିଜୟ ସିଧାସଳଖ ବିରୋଧୀଙ୍କୁ କହିଥିଲେ, ଆପଣମାନେ ପ୍ରମାଣ ମାଗୁଛନ୍ତି। ଗୋଟିଏ ସପ୍ତାହ ପୂର୍ବରୁ ଅର୍ଥମନ୍ତ୍ରୀ ଏନ୍ ମେରି ୱେଲସନ୍ ବିଧାନସଭାକୁ କହିଥିଲେ ଯେ ତିନୋଟି ବିଭାଗର ବିସ୍ତୃତ ସମୀକ୍ଷା ରିପୋର୍ଟ ମୋତେ ଦିଆଯାଇଛି। ବିସ୍ତୃତ ପ୍ରମାଣ ଥିବା ସେହି ରିପୋର୍ଟଗୁଡ଼ିକ ମୋ ଟେବୁଲ ଉପରେ ରହିଛି। ମୋତେ ସେଗୁଡ଼ିକ ଖୋଲିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ମୁଁ ଠିକ୍ ସମୟରେ ଏହାର ଖୁଲାସା କରିବି। କେବେ ଓ କିପରି କଥା କହିବାକୁ ହୁଏ ମୁଁ ଜାଣେ। ସିଏମ୍ ବିଜୟ ଚେତାବନୀ ଦେଇ ଆହୁରି କହିଛନ୍ତି ଯେ ତାଙ୍କୁ କେବେ ଓ କିପରି କଥା କହିବାକୁ ହୁଏ ତାହା ଭଲ ଭାବେ ଜଣା। ସେ କହିଥିଲେ, ଆମେ ଭଲ ପାଇବା ଓ ସ୍ନେହର କଥା ସବୁବେଳେ କହୁ, ସେଥିପାଇଁ ଲୋକମାନେ ଆମକୁ ଭୋଟ ଦେଇ ବିଧାନସଭାକୁ ପଠାଇଛନ୍ତି। ଏହା ସହ ସେ କହିଥିଲେ ଯେ ଆସନ୍ତା ଉପନିର୍ବାଚନରେ କାହାକୁ ସାହାଯ୍ୟ ମିଳିପାରେ, ସେଥିପାଇଁ ସେ ଚୁପ୍ ରହିଥିଲେ। Bureau report, Durabartta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.